ଲକଡାଉନ ସମୟରେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲେ ପୂର୍ବତନ କର୍ପୋରେଟର ତଥା ସ୍ୱେଚ୍ଛାସେବୀ ବିରଞ୍ଚି ନାରାୟଣ ମହାସୁପକାର ଓ ତାଙ୍କ ଟିମ୍। ସେ ପୁରୁଣା ଭୁବନେଶ୍ୱର ଅଞ୍ଚଳର ଅସହାୟ, ନିରାଶ୍ରୟ ଗରିବ ଲୋକଙ୍କୁ ଡାଲି, ଚାଉଳ, ଅଟା, ଆଳୁ, ପିଆଜ, ତେଲ ଭଳି ଅତ୍ୟାବଶ୍ୟକ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ପୁରୁଣା ଭୁବନେଶ୍ୱର ପ୍ରାୟ 3000 ଲୋକଙ୍କୁ 10 ଦିନ ହେଲାଣି ସେ ଏହି ସାମଗ୍ରୀ ଯୋଗାଇ ଆସୁଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ ସମୟରେ ସାମାଜିକ ଦୂରତ୍ୱ ଗୁରୁତ୍ୱ ଦେବା ସହ ହାତ ଧୋଇବା, ମାସ୍କ ପିନ୍ଧିବା ନେଇ ମଧ୍ୟ ଲୋକଙ୍କୁ ସଚେତନ କରିଥିଲେ।
ଆରମ୍ଭ କରି ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ ଏବଂ ଯେଉଁମାନେ ଆମ ଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଇପାରୁନାହାନ୍ତି, ସ୍ଥାନାନ୍ତରିତ ହେଇପାରୁନାହାନ୍ତି, ଅସୁବିଧାରେ ଅଛନ୍ତି, ଖାଇବାକୁ ପାଇପାରୁନାହାନ୍ତି, ତାଙ୍କ ପାଇଁ 15 ଦିନ ପାଇଁକା ଆମର ଏଠି ବ୍ୟବସ୍ଥା କରାଯାଇଛି ଗ୍ରୋସରୀର। ତା ଦେହରେ ଆମେ ଚାଉଳ, ଡାଲି, ଚୁଡ଼ା, ଚିନି, ଆଳୁ, ପିଆଜ, ଅମୁଲ, ଅଟା ଏବଂ ତେଲ ଆଉ ବିଭିନ୍ନ ବିସ୍କୁଟ ଠାରୁ ଆରମ୍ଭ କରି ଯାହା ଯାହା ଅତ୍ୟାବଶ୍ୟକ ସାମଗ୍ରୀ ଦରକାର 15 ଦିନ ପାଇଁ ଯୋଗାଇ ଦେଉଛୁ।